ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ଯାଇ ସାଇଡ଼୍ ଦେଖାଯାଉଥିବ କି କେମିତି ଆପଣମାନେ ସାଇଡ଼୍ କରିକି ଆପଣ ବ୍ୟାକ୍ କରିପାରିବେ ଆଉ କେମିତି ଆପଣମାନେ ତଳକୁ ଭିଡ଼ିକି କେମିତି ଆପଣମାନେ ହୋମ୍ ପେଜ୍ ସ୍କ୍ରିନ୍କୁ ସାଙ୍ଗମାନେ କାଟିପାରିବେ, ସେ ଟ୍ରିକ୍ ଆଜି ମୁଁ ଆପଣଙ୍କୁ ଏ ସେଟିଂରେ କହିବି, କେମିତି ଆପଣ ମୋବାଇଲ ସେଟିଂରେ କରିକି ଏଇଭଳି ଭାବରେ ବ୍ୟାକ୍ କରିପାରିବେ ଆଉ ହୋମ୍ ପେଜ୍ ବି ଆଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ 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 ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କ ସ୍କ୍ରିନ୍ ଉପରକୁ ନେଇଯିବି, ମୋବାଇଲ ସ୍କ୍ରିନ୍ ଉପରକୁ ନେଇଯିବି, ଦେଖେଇବି କେମିତି ଆପଣମାନେ କି ସେଟିଂ କରିକି ଏଇଭଳି ଭାବରେ ସ୍କ୍ରିନ୍କି ଆପଣ ରଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରକୁ ନେଇଯାଉଛି ଆଉ ଦେଖାଉଛି କେମିତି ଏଇଟା ହେଇପାରିବ ସେଟିଂରେ। ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜି ଆମେ ଦେଖିବା କେମିତି ଆମେ ଗୋଟେ ହାତରେ ଆମେ ମୋବାଇଲ ଚଲେଇପାରିବା। ଯେମିତିକି ସାଙ୍ଗମାନେ, ଆପଣ ଅନୁଭବ କରିଥିବେ, ଗୋଟେ ବାଇକ୍ରେ ଆପଣ ଗଲାବେଳେ ମୋବାଇଲ ଗୋଟେ ହାତରେ ଚଲାନ୍ତି ଆଉ ଗୋଟେ ହାତରେ ବାଇକ୍ ଚଲାନ୍ତି। ତ କେମିତି ଆଜି ଆମେ ଗୋଟେ ହାତରେ ଆପଣ ମୋବାଇଲ ଚଲେଇ ପାରିବେ ଗୋଟେ ଆଙ୍ଗୁଠିରେ, ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ। ତ କଣ୍ଟିନ୍ୟୁ ରୁହନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣ ସେଟିଂକି ଆସିବେ। ସେଟିଂ ଆସିଲା ପରେ ଆପଣ ଏଠି ସର୍ଚ୍ଚ କରିବେ, ୱାନ୍ ହ୍ୟାଣ୍ଡ ମୋଡ଼୍ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କଲି ୱାନ୍ ହ୍ୟାଣ୍ଡ ମୋଡ଼୍। ଦେଖନ୍ତୁ, ଏଠି ପଳାଇଲା, ସେକେଣ୍ଡ ଅପସନ୍ରେ ଅଛି। ୱାନ୍ ହ୍ୟାଣ୍ଡ ମୋଡ଼୍ ଅପସନ୍ କଲା ପରେ ସେମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଏଠି ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଅଫ୍ ହେଇଅଛି। ତ ଅଫ୍ କଲା ପରେ ଆପଣଙ୍କୁ ଏଠି ଅନ୍ କଲା ପରେ ଇଏ ଅଟୋମେଟିକ୍ ଆପଣଙ୍କର ୱାନ୍ ହ୍ୟାଣ୍ଡ ମୋଡ଼୍କୁ ପଳାଇ ଆସିବ। ଦେଖିପାରୁଥିବେ, ଏଠି ଆସିଲା ପରେ ଆପଣ କ'ଣ କରିବେ, ଯେମିତି ଦେଖାଉଛି ଆପଣ ଦେଖନ୍ତୁ, ଗୋଟେ ହାତରେ ଆପଣମାନେ ଚଲେଇ ପାରିବେ ଗୋଟେ ଆଙ୍ଗୁଠିରେ। ତ ଏଇଟା ହେଉଛି ଆପଣଙ୍କ ସବୁଠୁ ବଡ଼ ସୁବିଧା, କାରଣ ଗୋଟେ ବାଇକ୍ ଚଲେଇଲେ ଗୋଟେ ହାତରେ, ଆଉ ଗୋଟେ ହାତରେ ଆପଣ ମୋବାଇଲ ଚଲେଇ ପାରିବେ ଏମର୍ଜେନ୍ସି ଟାଇମ୍ରେ। ମୁଁ କହୁନି ସଦାବେଳେ ଚଲେଇବାକୁ, ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ ଗୋଟେ ହାତରେ ବାଇକ୍ ଆଉ ଗୋଟେ ହାତରେ ମୋବାଇଲ ଚଲେଇ ପାରିବେ। ଦେଖନ୍ତୁ, ଏଇଟା ପ୍ରଥମେ ଅନ୍ କରିବେ। ଅନ୍ କଲା ପରେ ମୁଁ ଆପଣଙ୍କୁ ଟିକେ ସ୍କ୍ରିନ୍ ଉପରେ ଯାଇ ଦେଖାଇ ଦେଉଛି କେମିତି ଆପଣ ଏଠି ଅନ୍ କରିପାରିବେ ଆଉ କେମିତି ଗୋଟେ ହାତରେ ଚଲେଇ ପାରିବେ। ଦେଖନ୍ତୁ, ମୁଁ ଫୋନ୍ କଲ୍ ନେଇଗଲି। ଫୋନ୍ କଲ୍ ଆଣିଲା ପରେ ଏଠି ମୁଁ ଏଠି ସାଇଡ଼୍କି କ୍ଲିକ୍ କଲି। ସାଇଡ଼୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବ୍ୟାକ୍ ପଳାଇଲା ଅଟୋମେଟିକ୍। ଆପଣ ଏମିତି ଗୋଟେ ହାତରେ ବ୍ୟାକ୍ ବି କରିପାରିବେ। ଆପଣ ତଳକୁ ଆଙ୍ଗୁଠି ପାଇବନି, ତେଣୁକରି ମୁଁ ସାଇଡ଼୍ରେ ଦେଖିଲି। ସାଇଡ଼୍ରେ ଆପଣ ଆଙ୍ଗୁଠି ବି କରିପାରିବେ। ଆଉ ଏପଟେ ଦେଖନ୍ତୁ, ଏପଟେ କେମିତି ଆପଣମାନେ ଗୋଟେ ସ୍କ୍ରିନ୍କୁ ଭିଡ଼ିକି ଆପଣ ଏଠି ଲାଇନ୍କୁ ଆଣିପାରିବେ। ତ ଏହିପରି ଭାବରେ ଆପଣ ଗୋଟେ ଆଙ୍ଗୁଠିରେ ମୋବାଇଲ ଆରାମସେ ଚଲେଇ ପାରିବେ। ଯେମିତି ସେମାନେ ଆପଣ ବାଇକ୍ରେ କି କାର୍ରେ କୁଆଡ଼େ ଯାଉଛନ୍ତି, ତ ଆପଣ ଗୋଟେ ହାତରେ ବାଇକ୍ ଆଉ ଗୋଟେ ହାତରେ ମୋବାଇଲ ଆରାମସେ ଚଲେଇ ପାରିବେ। ତ ମୁଁ ଏଇଟା ଦରକାର ନାହିଁ, ତେଣୁକରି ମୁଁ ଟିକେ ଅଫ୍ କରିଦେଉଛି। ମୁଁ ଯେତେବେଳେ ବାଇକ୍ରେ ଯାଏ, ତେବେ ସେତେବେଳେ ମୋ ଦରକାର, ମୁଁ ଏଇଟା ଅଫ୍ କରିଦେଉଛି ଏବେ। ଆପଣଙ୍କର ଏମର୍ଜେନ୍ସି ଦରକାର ହେଲେ ଆପଣ ଏଇଟା ୟୁଜ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏଇ ହେଉଛି। କେମିତି ଆପଣ ଲାଗିଲା କମେଣ୍ଟ। ସାଙ୍ଗମାନେ, ଆପଣମାନେ ଦେଖିଲେ କି ଏମିତି ସେଟିଂ କରିକି ଆପଣମାନେ ଗୋଟେ ହାତରେ ହୋମ୍ କରିପାରିବେ ଆଉ ବ୍ୟାକ୍ କରିପାରିବେ। ତ ଏଇପରି ଭାବେ ଯଦି ସେଟିଂ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ତାହେଲେ ବୁଝିପାରିବେ। ଯଦି ନ ବୁଝିପାରିଲେ, ତାହେଲେ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବେ। ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସରେ ବୁଝେଇବି କି କେମିତି ଆପଣମାନେ ସେଟିଂ କରିକି କରିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।